ଆରେ କିଏ ଅଛ ରେ? ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ସେଇ ଶଙ୍କର କାର୍ମକକୁ। ତେବେ ଶୁଣନ୍ତୁ ମୋ ପ୍ରିୟର ରାଜବୃନ୍ଦ, ଆଜି ମୋ ପ୍ରିୟ ପୁତ୍ରୀ ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରୁଛି ଯେ ଯୋଉ ବୀର ତାଙ୍କର ଶକ୍ତିର ପରିଚୟ ମଧ୍ୟରେ ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ବିବାହ କରିବ ଜାନକୀ ସୁତରେ।
ସରି ଭାଇନା।
ଯାଅ ବୀର, ଯାଅ, ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ କରି ମୋତେ ମହାଦାୟିତ୍ୱରୁ ମୁକ୍ତି ଦିଅ।
ଆରେ ଭାଇନା ରେ, ସରି ଭାଇନା।
ହ୍ୟାଲୋ, ହ୍ୟାଲୋ, ମାଇପର ଫୋନ। Hello, check mic testing. ଏଣ୍ଡୋ।
ହଁ ମାମୁଁ।
କିସ ଏଇଟା ହଲୁଛି?
ହଲଉଛେ ତାଙ୍କେ ଆଉ।
ଆଙ୍କର ହଲାରେ ଏକ ନମ୍ବର ପରେ ନାଇଁ।
ହଁ।
ହେଲେ ଆମ ମହାରାଜା କି କହିଲେ?
ମୁଁ ଟିକେ ଅନ୍ୟମନସ୍କ ଥିଲି ମାମୁଁ।
ଶଳା, ତୁ ତ ସବୁବେଳେ ଅନ୍ୟ ମନସ୍କ ରହୁଛୁ ରେ।
ମୁଁ ପିଲାଟା, ଭେଣ୍ଡିଆ ପିଲାଟା ପରା, ରକ୍ତ ଗରମ।
ହଁ, ରକ୍ତ ଗରମ। ଶଳା ଆମ୍ବୁଲ ବାୟା, ବାପା ଆମ୍ବୁଲ ବାୟା।
ହଁ ମାମୁଁ।
ଆମ ମହାରାଜା କି ବେଇଲେ ଜାଣିଛ?
କି ବେଇଲେ?
କି ବେଇଲେ ଯେ ଯେତେ ସବୁ ନିମନ୍ତ୍ରିତ କରାଯାଇଥିବା ରାଜା ଆଇଛ, ଆଉ ଏଇ ଶିବଧନୁକୁ ଯିଏ ଭାଙ୍ଗିଦବ ତାଙ୍କର ଝିଅ ଏକମାତ୍ର, ବୁଝିଲ?
ହଁ। ହଁ।
ଏକମାତ୍ର ଝିଅ ତାକୁ ଟେଙ୍ଗେ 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 କରିବ।
ଏମିତି ଏମିତି ହବ, ଏମିତି। ଏ ଛେଳି ରଡୁଛ।
ବୁଝିଲ? ଆଉ ଯା ଯେତେ ଆଇଛେ ବାପା, କାଳିଆ ରଜା, କ୍ଷୀର ଧୂଆଁ ରଜା ବାପା।
ମେସ୍ତ୍ରୀ ମେସ୍ତ୍ରୀ ଗୋଟେ ଅଛି।
ରେ। ତୋ ଆଇଛି କି ରେ ବାପା? କେଡେ ଫେଣ ବାବା ମାଙ୍କଡ ଆଉ ଅଛି, ଖାଇବୁ କାଙ୍କଡ। ହେ ରେ, ସିଏ ଇଏ।
ପଇସା ପଇସା ମିଳିଲା ଖଜା ଗାଇ।
ହଉ ହଉ, ହଡେ ମତେ ଏକା ଗୁମାନ ପରା, ଏଇଟା ମାତ୍ରା ଭଲ ନାହିଁ ହେଲା। ହେ ରେ।
ହଁ।
ଭାଇଆ ପୁଷ୍ପରାଜ ହେଲେ ପଳେଇଛି ରେ।
କାଇଁ, କୋଉଠି?
ଏ ତ ପଛ ଆଡେ।
I, I, I.
Pushparaj ଶଳା ଝୁକେଗା ନାହିଁ, ଆଣ୍ଠେ ପଡିବ ସିନା ଝୁକେଗା ନାହିଁ। ହେ ରେ ଶଳା, ଇଏ ହେଲେ ପଳେଇ ଆଇଛି। ଏ ତୁ ସିଏ ଆଗା ତ। ହଉ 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 ହଉ, ଏତେ ଯଦି ଆଇଛ ସବୁ, ଦେଖିବା ଜଣ ଜଣଙ୍କୁ ଗୋଟେ ଚାନ୍ସ ଦବା।
ହଁ।
ଯାହା ଲାଗୁଛି ତ ତୁ ଶଳାକୁ ମୁଁ ନାତିଆ, ମୁଁ ଅଜାକୁ ତୁ ନାତିଆ, ତୁ ଅଜାକୁ ମୁଁ ନାତିଆ, ମୁଁ ଅଜାକୁ ତୁ ନାତିବା, ଆମର ସବୁ ଗୋଟେ।
ଗୋଟେ ଏକା।
କି ସଜେ?
ସମ୍ପର୍କ।
ହଁ ବାପା, ଆମ ଶଳା ଆମର ପୁରା ନାତିଆ ପୁରା ଧରି ଦଉଛି ରେ ବାପା, ପୁରା ଜାବୁଡ଼ିକି ଧରି ଦଉଛି, ଛାଡ଼ିବା ନାହିଁ।
ମୁଁ ଧରିଲେ ଛାଡ଼ିବେନି ତ ଆଉ।
ହଉ, ଏତେ ଯଦି ସବୁ ବୀର ଆସିଛ, ତାଙ୍କୁ ଥରେ ଗୋଟେ ଗୋଟେ ଚାନ୍ସ ଦେଇକିବା।
ହଁ।
କାଳେ କାର ହେଇଯିବ ପରା।
କାର ହବନି, ଆମେ ତ ଆଗେ ନବା ଲାଷ୍ଟକୁ।
ହଉ ଦେଖିବା, ହଉ କିଏ କାହାର ପ୍ରଥମ ହଉଛି ଦେଖିବା।
ହଁ।
ହଉ, ତାପରେ ପ୍ରଥମେ କୋଉ ରଜା ଆସୁଛି ଦେଖିବା, ତାର କରାମତି ଦେଖିବା, ତାର ପାୱାର ଦେଖିବା, ପାୱାର ଦେଖିବାକୁ।
ହଁ।
ପ୍ରଥମେ କିଏ ଆଇବ ରେ ବାପା? କା ଲଟରି ପଡିଲା?
ଉପସ୍ଥିତ ହେଉଛନ୍ତି ମହାବୀର ବାଣାସୁର, ଧନୁଭଗ୍ନ ନିମନ୍ତେ ଉପସ୍ଥିତ ହେଲେ।
ଧନୁ ଭଗ୍ନ କରି ସୀତା ସୁନ୍ଦରକୁ ନେଇଯିବି ମୋହରିପୁରକୁ।
ସନପାମ୍ପଡ଼େ ସନପାମ୍ପଡ଼େ, ଡାବା କୁଆଳ ଲୋହା କୁଆଳ ସନପାମ୍ପଡ଼େ। ଆପା କିଏ ରେ ଏଇଟା?
ବାଣାସୁର ହେଇଛି।
ଶଳା ମାଉତୁ ଧରି କରେ। ଏଇ
ବାଣାସୁର କହୁଛି।
ବାଣାସୁର। ଏ ବାପା, ଏଠି କ୍ରିକେଟ ଖେଳ ଲାଗିଛି କି ରେ ବାପା? ଇଏ କିଏ ରେ ଥିଲା?
ବାଣାସୁର।
ଇଏ ବାପା ବାଣା, ଆର ଦିଟା ଆଖି କଣା। ଇଏ କିଏ ଆଇଲା ରେ?
ଏବେ କିଏ ନାହିଁ ତ ଆମେ ଦିଆଗା।
ଆମେ ଏଇ ଇଏ ଶଳା ବାଣା, ଆର ଦିଟା ଆଖି କଣା। ଇଏ ହେଇଯାଇଛି ପୁରା ବାଟ ବଣା। ଇଆଡ଼େ ଧନୁଟା ଅଛି, ସିଆଡ଼େ ଦଳାଡ଼େ ଅଣ୍ଡାଲୁଛି। ଭାଙ୍ଗା ଭାଙ୍ଗି ଏବେ ହବନି, ଚେଷ୍ଟା ଲଗେଇଛ କାହାର କେତେ କିଏ ଭାଗିବ।
ହଁ।
ହେଲେ ଆର ଟେମ୍ପୁରେ କିଏ ବଇଛ?
ନାଇଁ ତ।
ବଇନ?
ନା।
ଆପା, ଆର ଟେମ୍ପୁରେ ଥରେ ଯଦି ବଇ ପଡ଼ିବ, ଯଦି ଗୋଟେ ଡେଲିଭରି ମଣିଷଟି ଯଦି ଯାଇଥିବ,
ହଁ, ହଁ,
ଆଉ ବାଟରେ ଆଉ ଯିବାକୁ ପଡ଼ିବନି।
ମେଡିକାଲ ନା।
ଆମ ଗାଁର ଆଶା ଦିଦି ପଚାରୁନୁ କେତେ ଥର ଆର ଟେମ୍ପୁରେ ଯାଇଥିବ ପେସେଣ୍ଟ ଧରିକି, ଆଉ ବାଟରେ ଆଉ ଯାଇପାରିବନି ମେଡ଼ିକାଲ ପର୍ଯ୍ୟନ୍ତ।
ତିନି ଛକିଆ ଇଆଡ଼େ ଆଉ ତିନି ଛକିଆ ସିଆଡ଼େ ନାହିଁ।
ନା, ତୁ ହେଲେ ଯାଇଛୁ ପରା ଜଣା ପଡୁଛି।
ମୁଁ ହେଲେ ଗୋଟେ ଥର ଯାଇଥିଲି ଯେ ଜଗିଆକୁ।
ଜଗିବାକୁ ଯାଇଥିଲୁ।
ହଁ,
ଦେଖେ ତା ମୁହଁ ଦେଖରେ, ଚୁଚୁନ୍ଦ୍ରା ମୁହାଁ। ଭାଗି ତ ପାରିଲୁନୁ, ଆଉ ମୁହଁଟା କି ପାଇଁ ସୁଣ୍ଡା ଭଳିଆ କରୁଛୁ? ଆ ପାଇଁ ପଦେ ଗୀତ ଗାଇଦୁନୁ।
ମୁଁ ଗାଇବି।
ହଁ ଗା।
ମୋନାଲିସା ଓ ହୋ, କାଇଁ ଛାଡ଼ି ଚାଲି ଗଲୁ ମତେ, ଓ କାଇଁ ଛାଡ଼ି ଚାଲି ଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଏ ଏ ଏ ଟେମ୍ପୁ ବାଲା କୋଉ ସୁଖ ମିଳିଗଲା ତତେ, ଏ କୋଉ ସୁଖ ମିଳିଗଲା ତତେ।
ହଁ
ଗ ହେଲା ନା ମୋର
ବାহ, ତୋର ସିରା ଗଳା ନା କି ହାଣ୍ଡି ନଳାରେ ଖାସ ପଳେଇ ଆଇଲା।
ଖାସ ଭଳିଆ ହେଲା,
ହଉ, ଇଏ ରଜା ପରାସ୍ତ ହେଇଲା। ଛାନିଆ ହଉଛ,
ହୁବୁକି ଗଲା।
ହୁବିଗଲା। ଇଏ ପରାସ୍ତ ହେଇଗଲା।
ହଁ
ତାପରେ ଆଉ କୋଉ ରଜା ଅଛି ଦେଖିବା କାହାର ବାଳି ଫୁଟିବ।
ହଁ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହାବୀର ତ୍ରିମୁଣ୍ଡାସୁର।
ଜନକ ମହାରାଜ, ମୁଁ ହେଉଛି ତ୍ରିମୁଣ୍ଡ। ମୋର ପ୍ରଥମ ମୁଖରୁ ବହିଯାଏ ବାୟୁ, ଆଉ ଦ୍ୱିତୀୟ ମୁଖରୁ ବହିଯାଏ ଅଗ୍ନି, ଆଉ ତୃତୀୟ ମୁଖରୁ ବହିଯାଏ ତନ୍ତ୍ର ମନ୍ତ୍ର। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟ।
ଉପସ୍ଥିତ ହେଲେ ମହାବୀର ତ୍ରିମୁଣ୍ଡାସୁର।
ବାପାରେ, ନାତିଆ ନାତିଆ, ଇଏ କିଏ ଥିଲା ରେ? ବାଜିବ ବାଜିବ ବଜୁ ହବ ଭାଇନା, ପେଲ ଟିକେ। ହଁ, କଣ କିଏ ରେ ଥିଲା ଇଏ? ଭାଇନା ହଉନି ଏ କୋଟା ଉପରେ ଦେଖରେ। ହଁ, ଚିପେ ଚିପିବାକୁ ବେଲେ ହଁ ହେଲା। ଇଏ କିଏ ଥିଲା ରେ ବାପା?
ତ୍ରିମୁଣ୍ଡାସୁର।
ତ୍ରିମୁଣ୍ଡାସୁର ବାପା, ତିନିଟା ମୁଣ୍ଡ ରେ ବାପା ଆର, ବୁଝିଲୁ? ଆଉ ଗୋଟେ ମୁଣ୍ଡ କୋଉଠି ରଖିକି ଆଇଛୁ ରେ? ଆଉ ଦିଟା। ଆଁ, ଇଏ ବାପା କହୁଥିଲା କି ସୋ ତ୍ରିମୁଣ୍ଡାସୁର। ଏ ଓଏ ମ୍ୟାଡାମ ମାନେ, ନାଚ ସନ୍ୟା ଆହୁରି ବା, ଏ ନାଚ ସନ୍ୟା ଆହୁରି ନାଚ ଅଛି। ଇଏ ବାପା ତ୍ରିମୁଣ୍ଡାସୁର ଥିଲା ରେ ବାପା, ଆର ତିନିଟା ମୁଣ୍ଡ, ବୁଝିଲୁ? ଗୋଟେ ମୁଖରୁ କିସ ବାହାରିଥିଲା?
ଅଗ୍ନି।
ଅଗ୍ନି। ହଡେ ଭାଇନା ମାନେ, ହଁ, ନାଲି ଆମ୍ବ ବୋଇଛି ରବୁ, ଆଉ ନାଲି ଆମ୍ବ ଏବେ କେଞ୍ଚୁଡ଼ି ମଧ୍ୟ।
ଏବେ ବଉଳ ଅଛି, ବଉଳ ଅଛି, ବଉଳ।
ବଉଳ ବୁଡ଼ିଲା ନର ଘରେ ନଗେଇବ, ଶୂନ୍ୟ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ।
ହଁ, ବଉଳ ଅଛି। ହଡେ
ଏ ରାଣ୍ଡେ, ଏ ପୁଅ ଖାଇଲେ ଆଖି ପଛି ହେଲ।
ଏ ରାଣ୍ଡେ, ଏ ବାଡ଼ିଖିଆ, ଏ ବରୁ। ହଉ ହଉ, ବୁଝିଲ? ଇଏ ହେଇଥିଲା ତ୍ରିମୁଣ୍ଡାସୁରରେ ବାପା, ଗୋଟେ ମୁଖରୁ ଅଗ୍ନି ବାହାରୁଥିଲା, ବୁଝିଲ?
ନାନୀଙ୍କ ହାଟକୁ,
ଏ ହାଟକୁ ନା ତ ଖଟକୁ ରଖମ।
ହାଟକୁ।
ହାଟକୁ ହେଲେ ହଉ, ହାଟକୁ। ଆମ ଗାଁରେ ହାଟ ନାହିଁ କି ଖାଟ ନାହିଁ, ବୁଝିଲ? ଇଏ ତ୍ରିମୁଣ୍ଡାସୁର ବାପା। ହଡେ ଶୁଣ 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 ଗାଁ ବାଲା, ଆମର ଯାହାର ଭୋଜି ହବ ହେଲା, ଆକୁ କି କରିବ ଜାଣିଛ? ଗାତଟେ ଖୋଲିଦବ ହେଲା, ଆର ମୁଣ୍ଡଟା ନେଇକି ମେଣ୍ଢେଇ ଦବ। ଆର ଅଗ୍ନି ବାହାରୁଛି ନା ପାଟିରୁ, ତାର ଭାତ କର, କ୍ଷୀରି କର, ଡାଲି କର, ଚାରୁ କର, ପାଇସୁ କର, ଯାହା କଲେ ମଧ୍ୟ କିସ ଯେ ହବ ଆକା, ବନ୍ଦ ହବନି।
ସରିବନି, ନିଆଁ ବନ୍ଦ ହବନି।
ହଁ, ଖରା ଦିନ ଆଇଲେ ନାଲି ଆମ୍ବ ବାହାରିବ, ଏବେ ନାହିଁ, ବୁଝିଲ? ଆଉ ଗୋଟେ ମୁଖରୁ କି ବାହାରୁଛି ରେ?
ବାୟୁ, ବାୟୁ, ପବନ।
ବାୟୁ, ପବନ।
ହଁ,
ହଡେ ଶୁଣ, ଏବେ ଆଉ ଗୋଟେ ମାସଟି ପରେ ଗରମ ଦିନ ପଳେଇ ଆଇବ ହେଲା। ଆକୁ ଯିଏ ଲବ ଲିଜରେ ନେଇଯ, ନହେଲେ ସେତକୁ ମିଳିବନି, ଏସିଏଲ ମଧ୍ୟ କାମ ଦବନି। ଆକୁ କି କରିବ ଜାଣିଛ? କବାଟଟା ମେଲିଦବ, ଆକୁ ପୁରେଇ ଦବ, ତାପରେ ଟେକିଦବ। କିସ ଯେ ପ୍ୟାଣ୍ଟ ସାର୍ଟରେ ଟେକିଦବ, ତାପରେ ତ ବାଜୁ ପବନ ଆଉ ବାଜୁ ପବନ ଆଉ ବାଜୁ ପବନ ଆଉ, ବୁଝିଲୁ? ଆଉ ପବନ ଯେ ପୁରା ଏସି ପୁରା ଥଣ୍ଡା ଶୋଇ ପଡ଼ିବ। ଆଉ ଗୋଟେ ମୁଖରୁ କି ବାହାରିଥିଲା ରେ?
ମୁଁ ଭୁଲିଗଲି ଅଜା।
ଭୁଲିଗଲୁ ମହାମନ୍ତ୍ର, ବୁଝିଲୁ? ଆର ଯୋଉ ମନ୍ତ୍ର ଚନ୍ତ୍ର ବାପା ଆମ ଗାଁରେ ଅଛି ରେ ବାପା, ଆଉ ଗୋଟେ ମନ୍ତ୍ର ଚନ୍ତ୍ର କାଢିବ ଗୁଣିଆ ଥୁ ଫୁଙ୍କିଦବ ହେଲେ ଉଡ଼ି ପଳବ, ଜାଣିଛୁ ନା? ତାର ଆର ଝଳେ ଜଣକୁ ଝାଡ଼ା ହେଇଯାଉଥିଲା, ବୁଝିଲ? ଆମ ଗାଁର ଗୋଟେ ବୁଢ଼ୀ ମାଟା ଆଉ ଝାଡ଼ା ହେଇଯାଉଥିଲା।
ହଁ,
ଆ ପାଖକୁ ଗଲା ଟିକେ ଭଲ କରିବ ବୋଲାକୁ, ଇଏ ଯୋଉ ମନ୍ତ୍ର ଫୁଙ୍କିଲା, ଆଉ ସେ କି ଲେଟ୍ରିନ୍ ବାହାରିଛି କି, ସେ ଲେଟ୍ରିନ୍ ଭିତରେ ଆଗା ପଉଛି, ଆଉ କାଢି
ସେଠି ଖାଉଛି, ସେଠି ଶୋଉଛି, ସେଠି ହଗୁଥିଲା।
ଆଉ ଖାଇବ କୁଆଡ଼େ? ସବୁ ତ ଗଳା ଫୁଟି ଯାଇଛି, ଆଉ ବାଟ ବନ୍ଦ ହଉନି, ଫେବୁକୁଇକି ହେଲେ ମଧ୍ୟ କାମ ଦଉନି, ବୁଝିଲୁ? ଇଏ ଅସୁର ଗଲା, ତାପରେ ଆଉ କୋଉ ଅସୁର ଆଇବ ଦେଖରେ ବାପା, ଆଉ ତ କାହାର ବାଳି ଫୁଟିବ ଦେଖିବା।
ପଛାଡ଼ ଆଇଲା, ପଛାଡ଼ ଆଇଲା, ପଛାଡ଼ ଆଇଲା।
ଉପସ୍ଥିତ ହେଲେ ମହାବୀର ଜରାସଣ୍ଢ। ଧନଭଗ୍ନ ନିମନ୍ତେ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ରାକ୍ଷସ ରାଜ ଜରାସଣ୍ଢ।
ଆଜ୍ଞା, ସଂଘାସୁର ଇଏ ଶୁଙ୍ଘିବନି।
ଷଣ୍ଢାସୁର ଉପସ୍ଥିତ ହେଲେ।
ମହର୍ଷିରେ, ମହାନା ହଉଛି ସଂଘାସୁର। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମହରି।
ବାପା, ତୁ ଜାଣିନୁ କିରେ ବାପା, ଆର ସ୍କ୍ରୁ ଭିଡ଼ା ହେଇଛି, ତୁ ଲୁଜ୍ ହେଇଯିବ ରେ। ଲୁଜ୍ ହେଲେ ଆଉ ଆମ୍ବୁଲାନ୍ସ ମଧ୍ୟ କାମ ଦବନି, ବୁଝିଲୁ ନା?
ପିଲା ଲୋକଟା।
ତୁ ପିଲା ଲୋକ, ଆହୁରି ଡାବା ଅମୁଲ ଖାଉଛୁ, ପିଲା ଲୋକ ବୋଲୁଛୁ।
ନାଇଁ ନାଇଁ, ଗାଈ କ୍ଷୀର।
ଇଏ କିଏ ହେଇଥିଲା ରେ ଅସୁର?
ଜରାସଣ୍ଢ।
ଜରାସଣ୍ଢ ବାପା, ଜରାସଣ୍ଢ। ଆର କେରେ ବଡ ବା ମୁଣ୍ଡରେ ବାପାରେ ଜରାସଣ୍ଢ। ଏ ବାପାରେ, କେଡ଼େ ବଡ ବା ମୁଣ୍ଡ ବା, ମାନିଆ ପଡା ବା ଜରାସଣ୍ଢ। ତତେ ଜରାସଣ୍ଢ ବୋଲି କିଏ ନାଁ ଦେଇଥିଲା ରେ? ଆ କିସ କ୍ଷୀର ଦୁଇମ କ୍ଷୀର? ଏ ବାପା, ଏ କ୍ଷୀର ଦୁଇବ। ଆ ବୁଲି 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 କରୁଛି ମୁଁ କ୍ଷୀର ବେପାର। ଭାଇନା, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ନେଇଯାଅ, ବୁଲି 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 କରୁଛି ମୁଁ କ୍ଷୀର ବେପାର, ବୁଲି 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 କରୁଛି ମୁଁ କ୍ଷୀର ବେପାର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୋ କ୍ଷୀର ବେପାର, ବୁଲି ବୁଲି କରୁଛି ମୋ କ୍ଷୀର ବେପାର। ପାଣି ଅଧକୁ କ୍ଷୀର ଅଧେ କ୍ଷୀର ବେପାର, ପାଣି ଅଧକୁ କ୍ଷୀର ଅଧେ କ୍ଷୀର ବେପାର। ଭାଇନା, ତମେ ମୋର ଧରି ପାରୁନ ସ୍କେଲଟା ନାଇଁ, ସ୍କେଲଟା ଧରି ପାରୁନ ନାଇଁ। ମୁଁ ବାପା ହଡ଼େ, ମୁଁ କି ଅସୁର ଜାଣିଛ ନା? କହିବିନି ଏବେ। ମୋର ତାଳ ନାହିଁ କି ବାଳ ନାହିଁ, ବୁଝିଲ? ମୁଁ ଯୁଆଡ଼େ ପଡ଼ିଲେ ମଧ୍ୟ ଚାଲିଲା, ବୁଝିଲ? ସେତେ ଆଇଲି ମୋର କିଏ ଧରି ପାରିବେନି ତାଳ ହେଲା। ବାପା ଜାରାସଣ୍ଢ, ହଁ ରେ ବାପା, ଖୁଞ୍ଚା ହେଇଗଲା, ଏବେ ଶୋଇପଡ଼େ ମୁଣ୍ଡ ମାଡ଼ ହେଇକି ମୁଣ୍ଡ। ଇଏ ଜାରାସଣ୍ଢ ଗୟା। ତାପରେ कोई आएगा देखेगा बाद में। कौन आएगा रे?
ଉପସ୍ଥିତ ଧନୁଭଗ୍ନ ନିମନ୍ତେ ତ୍ରିପୁରାସୁର, ମହା ରାକ୍ଷସ ରାଜା ତ୍ରିପୁରାସୁର।
ଶୁଣନ୍ତୁ ଜନକ ମହାଶୟ, ମୁଁ ହେଉଛି ତ୍ରିପୁରାସୁର। ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀଙ୍କୁ ମହରିପୁରକୁ।
ଛକା ହେଇଛୁ କି ରେ ବାପା? ଛକା ହେଇଛୁ, ଡାଇଲେକ୍ଟ ହେଲେ କହିବାର ଜଣା ନାହିଁ, ଅସୁର ହେଇକି ପଳେଇ ଆଇଛୁ ଆହୁରି।
ଦାଉଣି ଛକ ଯା, ଲୁଗା ବେପାର କରିବୁ।
ମୋର ଭଳିଆ କରେ। ହମ୍ ହମ୍ମେ ହମ୍ମେ ଏମିତି କହିବୁ ନା? ଶୁଣନ୍ତୁ ଜନକ ମହାରାଜ, ଭାଇନା ଡିଟି ଦଉନ। ଶୁଣନ୍ତୁ ଜନକ ମହାରାଜ, ମୁଁ ହେଉଛି ଲୁଗା ବେପାରୀ। ଏଇ ଶିବଧନୁ ଭଗ୍ନ କରିବି, ନେଇଯିବି ଦାଉଣି ଛକକୁ ଲୁଗା ବେପାର କରିବାକୁ ସାଥିରେ।
ହା ହା ହା।
ଇଏ କିଏ ହେଇଥିଲା ରେ? କିଏ ହେଇଥିଲା?
ଶଳା ଆମ୍ବୁଲ ଭାଇ ଆର ପାଟିରୁ ଆଉ ବଚନ ହେଲେ ବାହାରିନି, ଠିପି ଯା ମୁଁ ଏକା ମାଡ଼ରେ ମୋର ମାଡ଼ ବେଲେ ବୁଝୁଲ ନା।
ତ୍ରିପୁରାସୁର।
ଦେଖିଲେ କି ରେ ତଳ ଆଡୁ
ଉପସ୍ଥିତ ହୋଇଛନ୍ତି ଧନଭଗ୍ନ ନିମନ୍ତେ ମହାବୀର ତ୍ରିପୁରାସୁର।
ତ୍ରିପୁରାସୁର ଇଏ ତିନିପୁରର ବାପା ଅସୁର ହଲେ ତିନିପୁରର ହେଲେ ବାପା ତୁ ଅଧାରେ ମଧ୍ୟ
ପାତାଳେଶ୍ୱର ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହାବୀର ପାତାଳେଶ୍ୱର।
ଶୁଣନ୍ତୁ ଜନକ ମହାରାଜ, ମୁଁ ହେଉଛି ପାତାଳାଧିପତି ପାତାଳେଶ୍ୱର, ଯିଏକି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି ରଖିଅଛି ଏହି ବାହୁବଳ। ଏହି ଶିବଧନୁ ମୋ ସମ୍ମୁଖରେ ନିଶ୍ଚିତ ମାତ୍ର। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବେ ମହରିପୁରକୁ।
ହ୍ୟାଲୋ, ଏ ନାତିଆ।
ଅଜା ଗୋ।
ହେଲାନି, ହେଲାନି, ହେଲାନି।
କେମିତି କରିବା କହ?
ଇଏ ମଧ୍ୟ ପାତାଳେଶ୍ୱର ପାଟାଲ। ଆରେ ବାପା ପାତାଳେଶ୍ୱର ଇନେ ମେଲ ହଡେ ନିଶ୍ଚୟ ଯାଗଲେ ମତେ ଭଲରେ। ଏଇ ପାତାଳେଶ୍ୱର କହି ଦଉଥିଲେ ପାତାଳ ତୋର ଚକୋଲେଟ ଖିଆ ବୟସ ହେଇଛି କି ରାଉରେ? ହେଇଛି ବାପା। ହଡେ ଆର ଗାଲ ଚିପିଲେ ବୁଝୁଲ ନା ବିୟର କ୍ଷୀର ବାହାରିବ ବୁଝିଲ। ଇଏ ଆହୁରି ପାତାଳେଶ୍ୱର କହୁଛି ହେଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ। ଆବେ ପଦେ ଗୀତଟି ଗାଇଦା, ଗାଇବୁ କି ରେ?
ମୁଁ ଗାଇବି, ହଁ ଗାଇବି।
ଏଇ ଆ କହିଲେ ଯା କହି ଛିଟକି ଯାଉଛ, ମେ କହିଲେ ନା କହି ମୁହଁ ମୋଡ଼ୁଛ। ଆ କହିଲେ ଯା କହି ଛିଟକି ଯାଉଛ, ମେ କହିଲେ ନା କହି ମୁହଁ ମୋଡ଼ୁଛ। ଦଉନ ଟିକେଲେ ନଉନ ସେ ବୋଲି, ଦଉନ ଟିକେଲେ ନଉନ ସେ ବୋଲି, ସିଆଙ୍କ ଭିତରୁ ସିଏ ହାଟ କରୁଛି। ଏଇ ନବମ ଶ୍ରେଣୀ ଝିଅଟା ସତେ କି ମହଟ କରୁଛି। ଏଇ ନବମ ଶ୍ରେଣୀ ଝିଅଟା ଛାତେ କି ମହଟ କରୁଛି। ଭାଇନା ଛିଣ୍ଡିଆ ବୁଡୁ
ଆଇଲା।
କିଏ ଆଇବନି? କାଇଁ ଛିଣ୍ଡେଲ?
କଡ଼େ।
ହଁ ଏ ବାପା ନବମ ଶ୍ରେଣୀରୁ ବାପା ଏବେଠୁ ରେ ଆର ବର୍ଷ ମେଟ୍ରିକ ପରୀକ୍ଷା ଦବୁ ଆହୁରି ନାଇଁ ତୁ ଦେଲା ଭଳିଆ ଜଣା ପଡୁଛି। ହଉ ଇଏ ମଧ୍ୟ ପାତାଳେଶ୍ୱର ପରାସ୍ତ। ତାପରେ ଆଉ କୋଉ ରଜା ଭାଇନା ଆଉ ଟିକେ ଟେକବା, ଆଉ ଟିକେ ଟେକି ଦିଅ। ଆଣ୍ଠେଇକି ପଛେ କହିବି ବାତ୍ରା ଲଇମିନି, ଲଇଲେ ଭଲ ନାହିଁ ବାବା, ଆଣ୍ଠେଇକି କହିଦେବି ହେଲା। ତାପରେ କୋଉ ରଜା ଆସୁଛି? ଏ ଭାଇନା ଏ ତାପରେ କିଏ ଅଛି ଆସ। ଆଞ୍ଚୁ ପାଞ୍ଚୁ କିସରେ ହବ? ଭାଗ୍ୟ ଆଉଥିଲେ ତ ଭାଗ୍ୟ, ନହେଲେ ନାଇଁ ଗଲା। ଇଏ ତାକୁ ପଠଉଛି, ଇଏ ଆକୁ ପଠଉଛି, ଇଚ୍ଛା ନାହିଁ ବେଲେ କି ପାଇଁ ଆଉଥିଲ ରେ ବାପା? କଲର ସାରିକି କଲର କିଏ ଶସ୍ତା ପଡୁଛି ନା କି? ଯା କେତେ ରେଟ୍ ହେଲାଣି ଜାଣିଛ ନା ବାପା? ଡାବି 15ରେ ମୁଁ ଆକା ହେଇଛି କି ଭାଗି ଦେଇକି ଆଉନ ରେ, ଲାଜ କରୁଛ କି ଭାଇ? ଆମେ ଅଛୁ ରେ, ଆମେ ଜୁଇଁ ଶଳା ଅଛୁ ଦିଲକା ଆଗ। ମୁଁ ଜୁଇଁ ରେ ବାପା, ମୁଁ ଜୁଇଁ, ସେ ଶଳା ମୋର। ହଁ
ଖାଲି ଆମ୍ବ ଆମ୍ବ ରହୁଛି।
ଉପସ୍ଥିତ ହେଲେ ମହାବୀର ସହସ୍ରାର୍ଜୁନ ବୀର।
ଜନକ ମହାରାଜ, ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର, ଯାହାର ଶକ୍ତି ବଳେ ପୃଥିବୀଟା ହୁଏ ଘର ଘର ଜଳବୃଷ୍ଟି। ଏଇ ଶିବଧନୁ ମୋ ସମ୍ମୁଖେ କିଞ୍ଚିତ ମାତ୍ର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇ ମୋ ସ୍ୱର୍ଗପୁର।
ଉପସ୍ଥିତ ହେଲେ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର।
ନାନୀଙ୍କ ହାଟକୁ।
ଖାଲି ଆମ୍ବ ଆମ୍ବ ରହୁଛେ।
ତମ ବୟସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଦିଆ ଘରେ ନଗେଇବ।
କିଏ କାହାକୁ ଗାଳି କରୁଛି?
ତମ ଘରେ ପଇବ, ତମ ଘରେ ପଇବ, ତମ ଘରେ ପଇବ।
ତମ ଘର ପଉ।
ଆଚ୍ଛା ପକଉଛି, ତମ ଘରେ ପଇବ, ତମ ପଇବ। ବାପା, ଇଏ କି ଅସୁର ହେଇଥିଲା ରେ ବାପା? ଭାଇନା ଆଉ ଟିକେ। ହଁ, ଇଏ ଇନ୍ଦ୍ର, ଦେବରାଜ ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର।
ବାପା ରେ ବାପା, ଆର କେଡ ବଡ ଅଛି ବୋଲଛ।
ବଜ୍ର।
ନାଇଁ ରେ, ଧନୁ ଧନୁ ଧନୁ, ଇନ୍ଦ୍ର ଧନୁ ରେ ବାପା।
ଧନୁ କି? ହଁ।
ସିଏ ଯଦି ଟାଙ୍ଗି ଦେଲା, ସମସ୍ତେ ଦେଖେଇବେ, ଦେଖ ରେ ବାପା ଇନ୍ଦ୍ର ଧନୁ। ଦେଖେଇବେ ସମସ୍ତେ, ସମସ୍ତେ ଆଙ୍ଗୁଠି ଦେଖେଇବେ, ଦେଖ ରେ ବାପା ଇନ୍ଦ୍ର ଧନୁ, ଦେଖ ରେ ବାପା ଇନ୍ଦ୍ର ଧନୁ।
ଅଜା ଆଙ୍ଗୁଠିଟା, ଅଜା ଆଙ୍ଗୁଠିଟା କୁଆଡ଼େ କରୁଛ?
ଏ ନାଇଁ ରେ, ଏଇଟା କଲର ମାରିଥିଲି ତ ରହିଯାଇଛି। ଦେଖ ରେ ବାପା ଇନ୍ଦ୍ର ଧନୁ। ହଡେ ମାତ୍ର ଆର ବଡ କଷ୍ଟ ଭାଇନା, କହିଲେ ଆଖିରୁ ଲୁହ ଝଡ଼ି ପଡୁଛି ବୁଝିଲ। ଇଏ ଜଣକୁ ଲଭ କରୁଥିଲା, ମାତ୍ର ଭିତରେ ଭିତରେ ଗାଉଥିଲା ଗୀତ। କି ବୋଲେ ଗେ ନାତିଆ ଭାଇନା, ଆଉ ଟିକେ ତଳକୁ। ତୁ ରାଜା ମୁଁ ରାଜା, ସବୁଜ ବସନ୍ତ ଚଢ଼େଇ ତୋ ରାଣୀ, ଶୀତ ବରଷାରେ ଲେଖିବା ଆମ କାହାଣୀ। ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ। ଟଣରଣ୍ଟଣ୍ଟା କହିଦେ କହିଦେ କଲେ ତ କହିଦେ ମତେ କେତେ ଭଲ ପାଅ। Darling, oh my darling, I love you, I love you. Darling, oh my darling, I love you, I love you. ମୁଁ କହିଲି ମୁଁ ଯୋଉ ଗୀତ ଗାଇବି, କିଏ ଅଛି ରେ? ଏ ଖଣ୍ଡ ଆଖଣ୍ଡରେ କିଏ ଅଛି କହିଲ ମୋର ଧରିପାରିବ? ମାନେ ଦେଖା ତାଳ ବାପା, ମୋର ତାଳ କିଏ ହେଲେ ମୁଁ ଯୋଉ ସ୍କେଲରେ ଗାଇଥିବି ସେ କୋଉଟା ଚିପିବି ଆଗରେ ଦେଖିବ, କଳା ଚିପିବି ନା ଧଳା ଚିପିବି? ଇଏ ଗଲା ଦେବରାଜ ଇନ୍ଦ୍ର। ବାପା ଇନ୍ଦ୍ର, ତୋର ଖମ୍ବ ସମ୍ଭାଳ ରେ ବାପା। ଇଏ ଇନ୍ଦ୍ର ରାଜା ଗଲା, ତାପରେ ଆଉ କାହାର ଲଟେରୀ ଫୁଟିବ ଦେଖିବା।
ଆମର କେତେ ଲୋକ ଆଇବ ରେ ବାପା, ଆମର ବେଶୀ କନ କନ ବାପା, ମତେ ବିବାହ ହେବାକୁ
ତୋର ତ ଖାଲି କନ କନ।
ଉପସ୍ଥିତ ହେଲେ ମହାବୀର ସୁବାହୁ ଦୈତ୍ୟ।
ଆହୁରି ମନ।
ଧନୁଭଗ୍ନ ନିମନ୍ତେ ଉପସ୍ଥିତ ହେଲେ ସୁବାହୁ ଦୈତ୍ୟ।
ଜନକ ମହାରାଜ, ମୁଁ ହେଉଛି ବୀର ସୁବାହୁ। ଏହି ଶିବଧନୁ ମୋରି ସମ୍ମୁଖରେ କିଞ୍ଚିତ ମାତ୍ର। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମହରିପୁରକୁ।
ତାଳବନ୍ଧ ତୋଡ଼ ବାପା ନାତିଆ ଆର ମଧ୍ୟ ହେଲାନି ହଡ଼ି।
ହାତ ଭାଙ୍ଗିଯିବ ତାର, ହାତ ଛିଣ୍ଡି।
ସବୁ ଗୋରୁ କାର ଗୋଡ଼ ଧରୁନ ରେ ବାପା, କାର ଖୁଡ଼ା ଛିଣ୍ଡି ଗଲେ ଆଉ ନେଇ ଆଇଥଳି ମୁନୁ ରେ। ଖଇନି ଫଇନି ପକେଇ ଦେଇଛୁ କି ରେ ପାଟିରେ? ହଁ ପକେଇଛୁ ହଡ଼େ, ସବୁବେଳେ ପୁରେଇକି ଆଉ ରଖିଥିବ ଖଇନି, ବୁଝିଲ? ରେ ମୁଁ ତ ଏତେକା ବେଲିନି, ତୁ ଟିକେ ଗାଉନା ପାଇଁ ଟିକେ।
ବେଲେ ଅଟା ରୁଟି ହେଇଯିବ, ବେଲେ ଅଟା ହେଇଯିବ ରୁଟି।
ଆଁ ବେଲ ଅଟା ନା ଗୀତଟି ଗାଉନା ପାଇଁ। ଇଏ ଆଉ ତ କହିବ ଯେ ମା ସମସ୍ତେ ପାଇଁ ଗାଇଲେ, ମୋ ପାଇଁ ଗାଇନି, ଇଏ ନୂଆ ନୂଆରେ ବିବାହ ହେଇଛି, ଗାଉନା ପାଇଁ ଗାଉନ।
ଗୀତଟି ଗାଇବି, ଗାଇବି ଏଇଟା ଥା ମନେ ପକଉଛି।
ହଁ ଗା। ଏଇ ରେ ଚାଲ ପଲାମା, ଚାଲ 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 ପଲାମା, ଚାଲ ପଲାମା ଓଦଲିଆ ସାରଙ୍ଗ ଗଡ଼, ଚାଲ ପଲାମା, ଚାଲ ପଲାମା ଓଦଲିଆ ସାରଙ୍ଗ ଗଡ଼। ହାଇ ନାନୀ ତୋର ସୁଆ ରଙ୍ଗା ରଙ୍ଗେଇ ନେବେ ଧନ ରେ, ହାଇ ତୋର ଭାଙ୍ଗି ଦେବେ କୁଆରୀ ରାଡ଼ ରାଡ଼ରେ, ତୋର ଭାଙ୍ଗି ଦେବେ କୁଆରୀ ରାଡ଼। ଚାଲ ପଲାମା, ଚାଲ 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 ପଲାମା, ଚାଲ ପଲାମା ଓଦଲିଆ ସାରଙ୍ଗ ଗଡ଼, ଚାଲ ପଲାମା, ଚାଲ ପଲାମା ଓଦଲିଆ ସାରଙ୍ଗ ଗଡ଼। ହାୟ ହାୟ ମୋର କଥା ଦିଅ କଥା ନିଅ ସଙ୍ଗାତ, ହାୟ ତୋର ଭାଙ୍ଗି ଦେବେ ପଞ୍ଜରା ହାଡ଼ ହାଡ଼ରେ ହାଡ଼, ଭାଙ୍ଗି ଦେବେ ପଞ୍ଜରା ହାଡ଼, ଭାଙ୍ଗି ଦେବେ ପଞ୍ଜରା ରାଡ଼ ରାଡ଼ରେ ଭାଙ୍ଗି ଦେବେ କୁଆଁରୀ ହାଡ଼। ଅଡ଼େ ତୁ ଏବେ ନୂଆ ନୂଆରେ ବିବାହ ହେଇଛୁ ନା, ତୋର ରାଡ଼ ନ ଭାଙ୍ଗି ଦେଇଛି କିରେ ବାପା? ମୋ ନାଁ ହେଲେ ମଧ୍ୟ ଅରେ ମୋହଲ ମାଣ୍ଡ ବାପା, ମୋ ନା ମୋହଲ ମାଣ୍ଡ, ମୋର ବଡ଼ ବଡ଼ ଦଣ୍ଡରେ ବାପା, ବୁଝିଲ? ଇଏ ଆମ କି ଗଲା, ଇଏ ତାଳ ଇଏ ଗଲା, ବୁଝିଲ? ହେତ ଲାଗୁଛି କିରେ ତୋର ମୁହଁକୁ ଦେଖିଲେ ମୋ ଆଉ ଗୋଟେ କାହା କଥା ମନେ ପଡ଼ିଯାଉଛି, ବୁଝିଲ? ଇଏ ତାଳବନ୍ଧ ସ୍ୱର ଗଲା, ତାପରେ ଉପରନ୍ଧ ଆଇବ। କିଏ ଆଇବ ରେ ତାପରେ? ଆସିଯାଆନ୍ତୁ ଆସିଯାଆନ୍ତୁ, ଧନଭଗ୍ନ ନିମନ୍ତେ ଶସ୍ତାରେ ପଡୁଛି।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ମହିଷାସୁର। ଆସୁଛନ୍ତି ମହିଷାସୁର।
ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟକୁ।
ହ୍ୟାଲୋ, ତୋର ପିଇସି ନାନୀ ରାଣରେ ବାପା, ତୋର ପିଇସି ନାନୀ ରାଣ।
ହଲୁଛି।
ମୁଁ ହଡ଼େ ମୁଁ ଛୁଇଁନି ଆଗା ଏଇଠିକି ହେଲା, ତତେ ଛୁଇଁନି କି ତୋ ପିଇସି ନାନୀକି ଛୁଇଁନି କି ତୋ ନନାକୁ ଛୁଇଁନି। ମୁଁ ସିଆଡ଼େ ଥିଲି ହେଠି ୟା କା ଏ ଇଏ ବାପା କିସ ଥିଲା ରେ ବାପା?
ମୁଁ ଗଦାଟା ଟିକେ ଛୁଇଁଦେଲି।
ମହିଷାସୁର ଇଏ ଆହୁରି ମରିନି ବାପା, ଆକୁ ଖେଞ୍ଚି ଖେଞ୍ଚି ମାରିଲେ ମଧ୍ୟ ମରିନି ବାପା। ମାଇପ ଲେଙ୍ଗୁଆ ନେଇକିରି ମାଇପ ହେଲେ ମାରିଲେ ଆହୁରି ମନୁ କିରେ, ମାଇପ ଖେଞ୍ଚି ଖେଞ୍ଚି ମାରିଲେ। ଓ ରେ ଭାଇନା, ମଦ ଫଦ ପିଇକି ପଳେଇ ଆଇଛୁ କି ରେ? ଭାଙ୍ଗ ଗାଏ ମଦ ପିଇକି ପଳେଇ ଆଇଛୁ କି? ଟିଆ ଇଏ ପଳେଇ ଆଇଥିଲା ରେ ବାପା। ଆଡ଼େ ଟିକର ପୋଡ଼ା ବାଡ଼ି କଣ୍ଡେ ତୋରେ ଘୁଷୁରି ଅଡ଼ା, ଇଏ ଆଉ କୁଆଡ଼େ ମେଲାନି, ଲାଷ୍ଟକୁ ଟିକର ପୋଡ଼ାରେ ପସେଇଦେଲା। ଆଗ ଦି ଲୋକ ତ ଗଲେ ଟିକର ପୋଡ଼ାରେ ରହିଲେ, ଏ ଜଣେ ତ ରହିଲେ, ଆଉ ତ ତୁ ହେଲେ ଲୁଙ୍ଗୁ ଲୁଙ୍ଗୁ ହେଇକି ପଳଉଲୁ କିରେ ବାପାରେ। ମହିଷାସୁର ମଇଁଷି ନା ତୋର ଖୁରାକୁ ଜୁଆର ବାପା।
ଆମେ ଗୀତଟି ଗାଇଦେବି କି?
ଗା ଗା ଗୀତ ଗା, ଗୀତ ବାବୁ କନା ଦର୍ଶକ ମାନଙ୍କୁ ଗୀତ ଗାଇ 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 ଫଟେଇ ଦବା ଏକରେ।
କାନ।
କାନ କାନ କାନ।
ହାଣ୍ଡିଆ ବାଲି ମଉସୁନା ବାଲି ହାଏ, ହାଣ୍ଡିଆ ବାଲି ମଉସୁନା ବାଲି, ହାଣ୍ଡିଆ ବଡ଼େ ଉଧାର ଦେଇଥା, ଏ ମୋ ଟଙ୍କା ପଇସା କିଛି ନାଇଁ ମୋ ଦିଲ ଉସନା ଦେଇଥା, ଏ ମୋ ଟଙ୍କା ପଇସା କିଛି ନାଇଁ ମୋ ଦିଲ ଉସନା ଦେଇଥା, ହାଣ୍ଡିଆ ବାଲି ମଉସୁନା ବାଲି, ହେ ହେ, ହାଣ୍ଡିଆ ବାଲି ମଉସୁନା ବାଲି, ହାଣ୍ଡିଆ ଉଜା ଉଧାର ଦେଇଥା, ହେ ମୋ ଟଙ୍କା ପଇସା କିଛି ନାଇଁ ମୋ ଦିଲ ଉସନା ଦେଇଥା, ହେ ମୋ ଟଙ୍କା ପଇସା କିଛି ନାଇଁ ମୋ ଦିଲ ଉସନା ଦେଇଥା।
ବାପା ଯୋଉ ମାଡ଼ ଛିଣ୍ଡେଇଲୁ ମୁଁ ଜିଭ କାଟିଦେଲି ରେ ବାପା।
ମୁଁ ହେଲେ ହାତେ ବାପରେ କାଟିଦେଲି।
ମହିଷାସୁର ପରାସ୍ତ। ତାପରେ ଆଉ କୋଉ ସୁର ଆଇବ ରେ? କା ଲଟରୀ ଫୁଟିବ ଭାଇନା, ଟାଙ୍ଗିଆ ଧରି ବାହାରି ପଡ ଏଥର।
ଏ ସାଡୁ ଉଠିଲା ଜଣେ।
ଏ ବାପା ରେ, ରେ ବାଜା ବାଜେ
ମହାବୀର ଉପସ୍ଥିତ ହେଉଛନ୍ତି।
ଶୁଣନ୍ତୁ ଜନକ ମହାରାଜ, ମୁଁ ହେଉଛି ଶଙ୍ଖାସୁର। ଏହି ଶିବଧନୁ ମୋ ସମ୍ମୁଖରେ କିଞ୍ଚିତ ମାତ୍ର। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମହରିପୁରକୁ।
ରେ। ଇଏ ବାପା ସଙ୍ଗାସୁର ବାପା, ଇଏ ଶୁଙ୍ଗି ଶୁଙ୍ଗି ଆର ଜୀବନ ପଳେଇବ ବୁଝିଲ। କୁଆଡ଼େ ଗଲାଣି ସେ?
ବାରୁ କାଦରେ ଝିକି ଝିକିଆ କାଦରେ
ଗାତରେ ପଇଗଲା। ହଡ଼େ ମାତ୍ରା କହୁଥିଲା ଆଙ୍କର ହଡ଼େ ଘରେ କହୁଥିଲେ, ଏରେ ବାବୁ ଆମର ତାକୁ ଦେଖିଛ କିଏ ରେ ବାପା? ନେଉଳକୁ। ମୁଁ ହେଲି ନେଉଳ ଆଇଥିଲା, ଶିବ ଧନୁ ଭାଗିବାକୁ ଆଇଥିଲା, ଏଠି କୁଆଡ଼ୁ ବୋଲୁଥିଲା, କୁଆଡ଼େ ପଳେଇଲା, କୁଆଡ଼େ ଗାତରେ ପଇଲା କି ରେ
ଗାତରେ ପଇଗଲା ନେଉଳ।
ବାପା? ଗାତରେ ପଇଲା ରେ ବାପା। ଆ ପାଇଁ ପଦେ ଗୀତ ଗାଇଦେ ଗଲେ କିଏ ହେଲା ତାର ତ ମାଇକିନା ଶୁଣୁଥିବ ନାଇଁ ରେ।
ଏଇ ହଜିଗଲା ମୋର ନେଉଳା ଛୁଆ, ପଣା ପା ପଣା ପା ପଣା ପା। ଏଇ ହଜିଗଲା ମୋର ନେଉଳା ଛୁଆ, ପାଇଛି ମୁଁ ଗୋଟେ ନେଉଳା ଛୁଆ, ପୋଷା ମାନି ଅଛି ନୂଆ। ପିଞ୍ଜରା ଦେଖିଲେ ନାଚ କରୁଅଛେ, ଦୁଇ ଗୋଡ଼ ଟେକି ଠିଆ ହେଉଅଛେ। ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ, ପାଇଛି ମୁଁ ଗୋଟେ ନେଉଳା ଛୁଆ, ହେଇଛି ସେ ଭାରି କୌତକିଆ। ପାଇଛି ମୁଁ ଗୋଟେ ନେଉଳା ଛୁଆ, ହେଇଛି ସେ ଭାରି କୌତକିଆ, ପୋଷା ମାନି ଅଛି ନୂଆ। ପିଞ୍ଜରା ଦେଖିଲେ ନାଚ କରୁଅଟେ, ଦୁଇ ଗୋଡ଼ ଟେକି ଠିଆ ହେଉଅଛେ। ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ। ଡିଡି ଡଗ ଡିଡି ଡଗ ଡିଡି ଡଗ ଢାସ୍ ଟା ଟା ଢାସ୍। ମୁଁ କହିଲି ମୋର ତାଳ ନାହିଁ ଯେ ମୋର ଡ୍ୟାନ୍ସ ମଧ୍ୟ ଧରିପାରିବେ ରେ ନାଇଁ ରେ ବାପା। ମୁଁ ଏମିତିକା ଗୀତ ଗାଇବାରେ ହେଇଛି। ଇଏ ଗଲା ସଂଘାସୁର, ଇଏ ଶୁଙ୍ଗି ଶୁଙ୍ଗି ପହଲା। ତାପରେ ଆଉ କୋଉ ରଜା ଆସେ ଆସେ ରେ ଭାଇ, ପାଣି ଟିକେ ଅଛୁଟା ଦିଅ ରେ ମା, ଏ ପବନ ଉଠେଲାଣି ରେ ରଜା, ପାଣି ଟିକେ ଆଣ ରେ।
ଉପସ୍ଥିତ ହେଉଛନ୍ତି ମହାବୀର ପୁଷ୍ପା। ପୁଷ୍ପରାଜ ଉପସ୍ଥିତ ହେଲେ।
నమస్తే గురుగారు, నా పేరు పుష్ప. పుష్ప అంటే ఫ్లవర్ అర్థం లేదా? పుష్ప అంటే ఫైర్. झुकेगा नहीं साला, मैं झुकेगा नहीं साला।
पुष्पा,
भांगी हरधनु
मैं
सीता सुंदरी को ले जाएगा मैं तमिलनाडु।
पुष्पा, पुष्पराज, मैं झुकेगा नहीं।
झुकेगा नहीं।
पुष्पा नाम सुन के फ्लावर समझे क्या? फायर है मैं।
ଉପସ୍ଥିତ ହେଲେ ମହାବୀର ପୁଷ୍ପରାଜ।
ବାପା ପୁଷ୍ପରାଜ मैं झुकेगा नहीं बोलची।
नहीं पड़ेगा।
पुष्पराज झुकेगा नहीं, आंठे पड़ेगा। କିରେ ବାପା ପୁଷ୍ପରାଜ, ବାପା ଯିବ କେତେ ଲମ୍ବା, ଆର ଯଦି ଉପରେ ଏତେ ଲମ୍ବା, ଗୋଡ଼ ଆର କେତେ ଲମ୍ବା ନଥିବ ରେ ବାପା। ଆ झुकेगा नहीं। ଇଲେ ଇଲେ ଏ ଆନି ମାନେ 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 ଜମନ ବନା ଦାଦା ମନା ସାମେ ଅଜା ସାମେ ତମଲା ମେ ତମಡ ନମେ ତମ୍ପଲା କଡ଼େ ତମ୍ପଲା ବଡ଼ ସାମେ ଅଜା ସାମେ ଅଲେ ପତଳ ନମା ତକଲମା ଅଲେ ପତଳ ନମା କଦମଲା ଚମଡ଼ ଜବ ଚମା ଦମା ସାମେ ଅଜା ସାମେ ଓଇ ମଚଗଡ଼ ମଗଡ଼ ଦପଲକଡ଼ ଦମ୍ମଲକଡ଼ ଦମ୍ମଲକଡ଼ ସାମେ ଆଜା ସାମେ ତମ୍ମଲକଡ଼ ତକ୍କଲକଡ଼ ତନ୍ଦଲକଡ଼ ତକ୍କଲକଡ଼ ସାମେ ଆଜା ସାମେ। ବାପା, ଏଇଟା ମୋର ନୂଆ ତେଲୁଗୁ ରେ ବାପା। ଇ ତେଲୁଗୁ କିଏ ବୁଝେ ପା? ବୁଝେଗା नहीं, ବୁଝେଲା ନା, ବୁଝେଗା नहीं, ଗାଏଗା ସିନା ବୁଝେଗା नहीं। ଇଏ ଗଲା, କିଏ ଥିଲା ରେ ବାପା? ପୁଷ୍ପରାଜ। ଇଏ ପୁରା ଆଣ୍ଠେ ବୋଲା। ତାପରେ ଆଉ କୋଉ ରଜା ଆସେ, ଆସ ଦେଖିବା। ମୁଁ ଥାଉ ଥାଉ ଆଉ କୋଉ ଶଳା ଆଇବ ଦେଖିବି ମୁଁ ହେଲେ। ତାପରେ କିଏ ଆଇବ ରେ?
ଉପସ୍ଥିତ ହେଉଛନ୍ତି ମହାବୀର ବାଘାସୁର।
ଶିବଧନୁ ଭଗ୍ନ କରି ଲଙ୍କା ଗଡୁ।
ବାପା ବାଘା ପେଟ ଦେଖ ରେ, ତାର ପେଟ ଦେଖ, ପେଟ ନା ତାର ଆର ଯଦି ପେଟ
ପଛାଡ ଡେସୁ।
ଆର ପଛଟା କେତେ ଥିବ। ଇଏ ବାପା ବାଘା ରେ ବାପା, ଜାଗ୍ରତ ରହିବ ରେ, ନହେଲେ ବାଘ ଆଇଛି ପଇଯିବ ହେଲା। ତା ପେଟ ଦେଖ ରେ ମା, ତା ମୁଁ ଆଉ କୋଉଠି ଦେଖୁଛି କି? ପେଟକୁ ଆଗ ଦେଖୁଛି ନା।
ପେଟ ନାହିଁ, ପଛଆଡ ସିଟା ଗା।
ନାଇଁ ରେ ବାପା, ହେଲା କି ରେ, ହେଲା ହେଲା, ଭାଗି ପାରିଲୁ। ବାଘାସୁର, ବାଘ ନା ତାର ସୁର। ତୋ ପେଟ ମୋ ପେଟ, ତୋ ପେଟ ମୋ ପେଟ, ଏ ପେଟ ଲାଗି ଦୁନିଆରେ ଲାଗେ ସବୁ ନାଟ। ତୋ ପେଟ ମୋ ପେଟ ତା ପେଟ, ଏ ପେଟ ଲାଗି ଦୁନିଆରେ ସବୁ ଲାଗେ ନାଟ। ଏ ପେଟ ମୋ ପେଟ ତା ପେଟ ଆ ପେଟ ମୋ ପେଟ, ଏ ପେଟ ଲାଗି ଦୁନିଆରେ ସବୁ ଲାଗେ ନାଟ। ତୋର ପେଟ ମୋ ପେଟ ତା ପେଟ, ଏଇ ସବୁ ପେଟ ଯାକି ଆଗେ ଆମେ ସବୁ ଦୁନିଆରେ ନାଟରେ ବାପା। ଇଏ ପେଟା, ଇଏ ବାଘାସୁର ପରାସ୍ତ। ତାପରେ କୋଉ ସୁର ଆଇବ ଦେଖିବା।
ଆଉ ଅସୁର ନାହିଁ ପରା।
ଅଛି ଅଛି ଅଛି।
ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ରାବଣେଶ୍ୱର।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହେଉଛି ସୁର ବିଜୟୀ ରାବଣେଶ୍ୱର, ଯାହାର ନାମ ଶୁଣିଲେ ସୁର, ନର, ଯକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର ହୁଅନ୍ତି ଭୟଭୀତ। ଯେଉଁ କୁବେରକୁ ଜିଣି ଲଙ୍କା ଗଡ଼େ କରିଛି ଶାସନ, ପୁଣି ଯେଉଁ ବେଦପତି ପିତାମହ ବ୍ରହ୍ମା ଏ ସାରା ସୃଷ୍ଟିକୁ କରିଛି ନିର୍ବାହ, ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 ଗଣ୍ଡ ଯୁଗକୁ ପାଇଅଛି ବର। ଯେଉଁ ଶିବ କୈଳାସାଧୀଶ୍ୱର, ଦେବତା ମାନଙ୍କ ମଧ୍ୟେ ଶ୍ରେଷ୍ଠ ମହାଦେବ, ଧରି ହସ୍ତ ଡମ୍ବୁରୁ ତ୍ରିଶୂଳ କରନ୍ତି ତାଣ୍ଡବର ନୃତ୍ୟ।
ଅସୁରଙ୍କ ନାଳେ। ଏହି ଶିବଧନୁ ମୋହରି ସମ୍ମୁଖରେ କିଞ୍ଚିତ ମାତ୍ର। ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ଲଙ୍କାର କଟକେ।
ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ରାବଣେଶ୍ୱର।
ରାବଣୀ ମଲେ ଆଇଲା ମଲେ ମଲେ। ବାପାରେ, ଇଏ କିଏ ରେ ବାପା?
ରାବଣେଶ୍ୱର।
ରାବଣେଶ୍ୱର ବାପା, ଇଏ ତିନିପୁର ରାଜାର ବାପା। ଆକୁ ଥଟ୍ଟା ମଜା କଲେ ବାପା ଖେଞ୍ଚି ଦବ କେତେବେଳେ। ଦେଖେ ଧରିକି ଅଛି।
ହଁ, ଛୁରୀ।
ଛୁରୀ, ଛୁରୀ ନାଇଁ ରେ, ତାର ଅସ୍ତ୍ର।
ହଁ, ଅସ୍ତ୍ର, ଖଣ୍ଡା।
ଖଣ୍ଡା, ଖଣ୍ଡା ବାପା।
ଖଣ୍ଡା ତାର ଲମ୍ବା ଲମ୍ବା।
ବାପା ଆର ହଡେ ସେନ୍ସରି ମାତ୍ରା ବାଡ଼େଇ ଦେଇତା। ଅନେଶ ପଦରା ମାଇକିନା, ଆର ଅନେଶ ପଦରା ମାଇକିନା ଅଛି ଆ ପାଖରେ, ହେଲେ ମଧ୍ୟ ଅଣ୍ଟୁ ନିଜେ ଆହୁରି ଗୋଟେ ଲୁଙ୍ଗ ଲୁଙ୍ଗେଇକି ପଳେଇ ଆଇଛି। ଆଁ ମାତ୍ର ଭାଗି ଦେଇଥିଲେ ନେଇ ଆଦୁ ଆକା ସେଞ୍ଚୁରୀ ବାଡ଼େଇ ଦେଇତୁ। ସଚିନ ହେଇଯାଇତା ରେ ବାପା। ଆଁ ଇଏ କିଏ ରେ ବାପା? ଦେଖିଛୁ ନା? ଆକୁ ଥଟ୍ଟା ମଜା କଲେ ଭଲ ନାହିଁ ବାପା। ନମସ୍କାର।
ଜେଜି।
ହଁ ଯେ ଆକୁ ଆଉ କିଛି କହିବାନି। ଆକୁ ଥଟ୍ଟା ମଜା ଯଦି କିଛି କରିବୁ, ଇଏ ତିନିପୁର ରାଜା କେତେଟା ଆଇକି ଯଦି ଘରେ ଯଦି ବାପା ଦେଖୁଛୁ ନା, ସେ ଅସ୍ତ୍ର ଯଦି ପୁରେଇ ଦବ।
ଗେଞ୍ଜି ଦବ।
ହଁ, ଇଏ ଗଲା ବାପା। ତାପରେ ଆଉ କୋଉ ରଜା ଅଛି? ଜଲ୍ଦି ଜଲ୍ଦି ପଳେଇ ଆସ ରେ ବାପା। ମତେ ଭାଇ କନ କନ ହେଇଗଲାନି ବାପା, ମୁଁ ଆଉ ସମ୍ଭାଳି ପାରୁନି।
ଉପସ୍ଥିତ ହେଉଛନ୍ତି ଧର୍ମଜ୍ଞ ନିମନ୍ତେ କିଷ୍କିନ୍ଧ୍ୟାର ରାଜା ମହାବୀର।
ବାଳି ବାଳି।
ଜନକ ମହାରାଜ, ମୁଁ ହେଉଛି କିଷ୍କିନ୍ଧ୍ୟାଧିପତି ବାଳି। ମୋ ଆଖି ସାମ୍ନାରେ କିଞ୍ଚିତ ମାତ୍ରେ ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରକୁ ନେଇଯିବି କିଷ୍କିନ୍ଧ୍ୟା କଟକେ।
ଉପସ୍ଥିତ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି।
ହଉନି, ଆଉ ହଉନି, ଆଉ ହଉନି।
ବାପା ବାଳି ଅଡଗଲା ରେ ବାପା ବାଳି, ବାଳି ଗାଁ ଯାକର ୱାଳି। ଏ ବାପା ଗାଁ ବାଳି, ଇଏ ଗାଁ ଯାକର ଯେତିକି ସମସ୍ତେ ସମସ୍ତେ ସରିଲା ପରେ ଇଏ ଆଇଲା ବାଳି। ତୁ ଏଠି ଶିବଧନୁ ଭାଙ୍ଗିବା କି ପାଇଁ ଆଇଥିଲୁ ରେ?
ନାଇଁ, ଓଇ ମିଠା ତିଆରି କରିବାକୁ ଆଇଥିଲା ଟିକେ।
ଆଉ ବୈରାଗୀ ହୋଟେଲରେ ରହିବ ହେଲେ ମାଇ ପ୍ରସିଦ୍ଧ ରେ ବାପା। ବାଙ୍ଗରା ଶିବ ବେଲେ ସମସ୍ତେ ଏରିଆରେ ଜାଣିବେ। ଚାନ୍ଦପୁରରୁ ଦିଗପହଣ୍ଡିରୁ ଧରିକି ତୁରୁବୁଡ଼ି ପର୍ଯ୍ୟନ୍ତ ଯେତିକି ସବୁ ଖାଜା ଲଡୁ, ଯାହାର ବିବାହ ହଉଛି, କାହାର ଭୁଜିଲା ପଡୁଛି, ସବୁ ମିଠା କରୁଛି କିଏ?
ଇଏ ଇଏ ଇଏ
ଇଏ ଇଏ ଇଏ ଆଇଛି ଶିବଧନୁ ଭଗ୍ନ କରିବା ପାଇଁ। ଆଁ ଭାଗି ପାରିଲୁ, ଭାଗି ପାରିଲୁ।
ଖାଲି ଗଛ ଡାଳ ନାହିଁ, ଖାଲି କୁଣ୍ଡେଇ ହଉଛି ଗଛ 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 ଡେଉଁଛି।
କୁଣ୍ଡେଉଛି ସଲସଲ ଲାଗେ, ଗଲ ଗଲ ଲାଗେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲ ଗଲ ଲାଗେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ବିଲ ସର ସର ପାଣି ବାଜେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲ ଗଲ ଲାଗେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲ ଗଲ ଲାଗେ, ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ଆଉ ଆଇଲାନି, ଆଉ ଆଇଲାନି।
ନା, ମୋର ଗାଣ୍ଡି କୁଣ୍ଡେଇ ହେଲା, ତାକୁ ଦେଖୁଛି। ଇଏ ଗଲା। ଏରେ ବାଳେ, ତୁ ଶୁଣେ, ମୋ କଥା ଶୁଣେ। କାହାର କାକୁଡ଼ି ଖାଇବ, କାହା ବାଡ଼ିରେ ପଶିକି ଭେଣ୍ଡି ଖାଇବ, କାହାର ମୂଳା ଖାଇବ, କାହାର ଗାଜର ଖାଇବ। ତୁ ଅମୃତଭଣ୍ଡାକୁ ଧାଇଁ ପଳେଇ ଆଇଛୁ କିରେ? ୟା କଷା ଲାଗିବ। ଆଁ ଅମୃତଭଣ୍ଡା ଖାଇବାକୁ ଆଇଛୁ ଏ ବାପା। ଇଏ ଗଲା। ତାପରେ ଆଉ କୋଉ ରଜା ଅଛି? ଆସ ଶିବଧନୁ ଭଗ୍ନ ନିମନ୍ତେ। କିଏ ନାଇଁ କିରେ?
ଆଉ କିଏ ନାହିଁ, ଆଉ କିଏ ନାହିଁ।
ହେଲେ ତୋର ମୋର ବାଳି ପଟିଲା ଏଇ ମାଡ଼ରେ ଦବା ଟପା ଟପ୍ ଟପା ଟପ୍ ଟପା ଟପ୍।
ଆଉ ଏକ୍ସପ୍ରେସ ଟ୍ରେନ ଏକ୍ସପ୍ରେସ ଭଳିଆ।
ଆଉ ହେଲେ ତୁ ଭାଗିବୁ ନା ମୁଁ ଭାଗିବି? ତୁ ଆଗ ଭାଗେ, ତୁ ଡାଇରେକ୍ଟ କହ, ଦେଖିବା ତୋର କି ହଉଛି, ତାପରେ ମୁଁ ଚେଷ୍ଟା କରିବି।
ଯଦି ମୁଁ ଭାଙ୍ଗି ପାଇଲିନି?
ଭାଙ୍ଗି ନ ପାରିଲେ ମୁଁ ଅଛି ମା, ତୁ ଡରନା ରେ, ତୋର ଜୁଇଁ ଅଛି ମା।
ଭାଗ ଦବୁ, ଭାଗ ଭାଗ।
ମୁଁ କିଏ ଯେ?
ଅଜା ଅଜା।
ଏ ଶଳା ଜୁଇଁ ବେଲେ ଜୁଇଁ ତୋର ହବନି ରେ।
ଅଜା।
ହଉ ତୁ ଭାଗେ, ଦେଖିବା ତାପରେ।
ହ୍ୟାଲୋ, ହେଲା ହେଲା। ମୁଁ ହଉଛି କହିବି ନା, କହିଦେବି ନା?
ମୁଁ ଅଛି, ମୁଁ ଅଛି, ତୋ ପଛରେ ଅଛି, ତୁ ଡରନା। ତୋ ଜୁଇଁ ଅଛି ରେ, ତୋ ଜୁଇଁ ଅଛି, ମୁଁ ଡରନା, ତୁ ଡରନା, ତୁ ମାର ମାଡ଼।
ମୁଁ ହଉଛି ଅଜାର ନାତିଆ ଏଣ୍ଡୁ। ମୁଁ ଏ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀ ନେଇଯିବି ଆମର 15 ବାଡ଼କୁ।
15 ବାଡ଼ ଘାଲି ଦେବି ତ ଆଉ।
ବାପା ମା ଇନ୍ଦେ ଘାଲିଲା ଯେ ଏଠି ଗଉଳିଆ ଫୁଟିଗଲା ରେ ବାପା, କାଦ ହେଇଗଲା। ଇନ୍ଦେ ଘାଲୁଛୁ କି ରେ? ଆଁ ବାପା ପନ୍ଦରା, ତମ ସବୁ ତ ଶାଗ ଖାଇ ଖାଇ ଲେନ୍ଦ୍ରା ହେଇଛ। ଆ ଭାଗି ବାହାରିଲୁ, ଭାଗି ବାହାରିଲୁ।
ନା।
ମୁଁ ତାପରେ ମୁଁ ଚେଷ୍ଟା କରି ମୋର ଦେଖିବା ହଉଛି କି ନାହିଁ। ମାତ୍ରା ହଡ଼ି ଇରି ମିରି ଚିରି କାଣ୍ଡ, ଯିଏ ମତେ ବାଡ଼େଇବ ତାକୁ ବ୍ରହ୍ମପୁର ବଡ଼ ଦାଣ୍ଡରେ ବାପା ସାକ୍ଷୀ। ଅ ତ ପାଳି ସରିଗଲା, ତୁ ଗିଆ ବ ବ ବ ବ। ଭାଇନା, କେ କେ ଚୌଧୁରୀର ମୁଁ ଟିକେ ଡାଇଲଗ ମାରିକି ତାପରେ ମୁଁ ଶିବଧନୁ ଭଗ୍ନ କରିବି। କେ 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 ଚୌଧୁରୀ ବାପା ଓଡ଼ିଆକୁ ମା ବିହାରୀ କାମ କିନ୍ତୁ ଦୁଇ ନମ୍ବରରେ। ପୋଲିସ ପକ୍କା। କେ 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 ଚୌଧୁରୀ। ଆବେ ଏ ଇନ୍ସପେକ୍ଟର, ଆବେ ଶଳା ମୋ କାମରେ ବାଧା ଦେଲୁ ବେ। ନାଇଁ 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 ବେ, ଏ ଶଳା କେକେର ଯଦି ମୁଣ୍ଡ କାମ ନ ଦେଲା, ସେଥିରୁ ବାହାରେ ଏ କେକେର ଆନ୍ଧ୍ରା କାଟରିବେ। କେ କେ ଚୌଧୁରୀ ଅନେଇ ରହିଲ ନା, ମୁଁ ଯେମିତି ଡାଇଲ ମାରିବି କାବା ହେଇକି ଅନେଇ ରହିବ ତମେ ନା, ସମସ୍ତେ ଅନେଇ ରହିବେ। ପୁରେଇ ଦବା ରେ ବାପା। ହଁ ଭାଇନା, ପକା। ମୁଁ ବାବେ ବାବେ ସେ ଝିଅକୁ କହିଦିଅ ଭାଇନା। ମୋ ପକା ଗୀତ ନାଇଁ, ଏଠି ପଇସା ନେଇଯିବ କିଅ ମାହାଳିଆ ପଡୁଛି ନା କିସ? ପକା ମୋ ବାବେ।
ଉଠୁଛ ରେ? ଆଁ, ତମର ଇଏ କୁଣ୍ଡେ ହଉଛି? ଆଁ, ମୋର ତ ଉଠିଲାଣି, ତମ କି ପାଇଁ ସୁଲସୁଲ ରେ ଏତେ? ଏଇଠି ହଡ଼େ ଯିଏ ମତେ ଛୁଇଁମ ତା ବୋଉରାଣରେ ହେଲା, ତା ବୋଉରାଣ। ଶୁଣନ୍ତୁ ଜନକ ମହଶ୍ରୀ, ମୁଁ ହେଉଛି, ମୁଁ ଜାଣିନି କିଏ, ମୁଁ ଜାଣି, ମୁଁ ହେଉଛି ମୁଁ, ବୁଝିଲ, ଶ୍ରୀ ଶ୍ରୀ ମୁଁ, ଆଉ କିଏ ନାହିଁ, ବୁଝିଲ। ଏଇ ଶିବ ଧନୁ ଭଗ୍ନ କରେ ନେଇଯିବି ସୀତା ସୁନ୍ଦରୀକୁ। ଗୋଟେ ସମର କୋଟାରେ ବାପା, ଆଉ କିଏ ଦେଖିପାରିବେନି। ପକା ମ୍ୟୁଜିକ।
ଅଜା କାଟିଲା।
ବାପା, ତୁ କିଏ ରେ? ବାପା, ମୋ ଯୋଉ ମୁଣ୍ଡକୁ ବାଜିଲା, ମୁଁ ଆଉ ମଣିଷ ହେଲେ ଚିହ୍ନି ପାରୁନି ରେ ବାପା। ବାପା, ହଡ଼େ ହଡ଼େ ଟିକର ପଡ଼ା, ତୁ ଏବେ ବିବାହ ହେଇଛୁ ପରା, ତୋ ତମ ଘରକୁ ଆଇକି ତୋ ଡିଷ୍ଟର୍ବ କରିବି ରେ।
ଅଣ୍ଡାଳି ଦିବି, ଅଣ୍ଡାଳି ଦିବି।
ମୁଁ ହେଲେ ମଧ୍ୟ ପରାସ୍ତ ହେଇଗଲି ରେ ବାପା। ଯୋଉ ମାଡ଼ ଦବୁ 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 ବାପା, ଡିଜେ ହଡ଼ି ଡିଜେ ଭେସେଲ ମଧ୍ୟ କାମ ଦବନି ରେ।
ମୋର ହେଲେ ଦାବୁ।
ଧାପ କୁଚୁରୁ ଧାପ, ଧାପ କୁଚୁରୁ ଧାପ, ଯୋଉ ମାଡ଼ ବାଜିଲା, ମୁଁ ଏକା ମାଡ଼ରେ ବିରି ବିରି ବାୟା ବାପା। ଆଉ ଖୁରାକୁ ନଡ଼ିଆ ବାପା, ମୁଁ ପଳେଇଲି।
ଆଉ ସୀତା ଦରକାର ନାହିଁ ଆମକୁ।
ଆଉ ବାପା ତାହାର।
ବହୁ ଦେଶେ ବହୁ ରାଜା କରିଥିଲି ବରଣ, କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ହେଲେ ଶିବଧନୁ କେହି ନପାରି ଉତ୍ତୋଳନ କରି। ଏପରିକି ଦଶାନନ ରାବଣ, କିଷ୍କିନ୍ଧା ଈଶ୍ୱର ବାଳି ତୁଚ୍ଛ ମନ ଭାବିଥିଲେ ଶିବଧନୁକୁ ଭଗ୍ନ କରି ନେଇଯିବେ ସୀତା ସୁନ୍ଦରୀକୁ। କି ଆଶ୍ଚର୍ଯ୍ୟ, ଧରଣୀ ହେଲା କି ବୀରଶୂନ୍ୟ?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। ଅଛନ୍ତି, ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ଋଷି ବିଶ୍ୱାମିତ୍ର। କିଏ ଏହି ଯୁବଳ ବାଳକ?
ଅଯୋଧ୍ୟାଶ୍ୱର ଦଶରଥ ସୁତ, ନାମ ଶ୍ରୀରାମ ଲକ୍ଷ୍ମଣ, ଶିବ ଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
ଭାରତର ବୀର ବୀର ମହାଗଣ ଯାହାକୁ ନହେଲା ସକ୍ଷମ, ତାକୁ ତୁଳିଏ କଣ ଏହି କ୍ଷୁଦ୍ରତମ ଶିଶୁ? ଏହାକୁ ତୋଳିବା ତ ମହା କଷ୍ଟସାଧ୍ୟ ଋଷି।
ରାମଚନ୍ଦ୍ର, ରକ୍ଷା କର ମାନମର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ।
ଗୁରୁଦେବ,
ଶିବଧନୁ ଭାଙ୍ଗି ଦିଅ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଗ୍ଲାମି କ୍ଷତ୍ରିୟ ଜାତି।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖାଉଥିବ ପାର ଶକ୍ତିକୁ।
ଧନୁଭଗ୍ନ ନିମନ୍ତେ ଉପସ୍ଥିତ ହେଉଛନ୍ତି ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର।
ଦର୍ଶକ ବୃନ୍ଦ, ରାଜା ମହାରାଜା ଏବଂ ସାଧୁ ବୈଷ୍ଣବ ଆଦି ଜ୍ଞାନ ମୋର ପ୍ରଣିପାତ ସର୍ବେ। ଆଶୀର୍ବାଦ କର ସମସ୍ତେ, ଯେପରିକି ଶିବଧନୁ କରିବି ମୁଁ ଭଗ୍ନ। ମହା ମହା କ୍ଷତ୍ରିୟ ପ୍ରବର ହେଲେ ପଶ୍ଚାତାପତ, କିନ୍ତୁ ସାମାନ୍ୟ ବାଳକ ମୁଇଁ କରୁଛି ଏ କଠୋର ସାହସ। ଆପଣମାନଙ୍କ ଶୁଭ ଆଶିଷ ଦିଅନ୍ତୁ ମୋ ଶିରେ। ଏହିବାର ଧନୁଭଗ୍ନର ଶ୍ରେଷ୍ଠ ଉପାଧି ଘେନିବ ବାଳକ ଶ୍ରୀରାମ।
ଉପସ୍ଥିତ ହେଲେ ଧନୁଭଗ୍ନ ନିମନ୍ତେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର।
ବୋଲ ଜୟ ଶ୍ରୀ ରାମଚନ୍ଦ୍ରଙ୍କର, ବୋଲ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଏଇ ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ନାଁ ରଖିଲ ଜଗତେ। ଆରେ କିଏ ଅଛ ରେ, ନେଇ ଆସ ମୋ ମୈଥିଳୀକୁ।
ଅଛରେ, ନେଇ ଆସ ମୋ ମା ମୈଥିଳୀକୁ।